ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଆଜି ପଢ଼ମା ଆମେ ସହସମୀକରଣର ଜ୍ୟାମିତିକ ପରିପ୍ରକାଶ। ତ କରିଥିନୁ ଆଗରୁ, ଯଦି ସେ ଭିଡ଼ିଓ ନାଇଁ ଦେଖବା ବୋଲେ ସେଟା ଡିସ୍କ୍ରିପ୍ସନ୍ରେ ଦେଇଦେମି। କିନ୍ତୁ ଆଜି ଆମେ ଜାଣମା କି ସେଟା ଆମର ଡେସ୍କ୍ରାଇବ୍ କରବା ଲାଗି, ମାନେ ସମାଧାନ କରବା ଲାଗି ଆମକୁ କେନ୍ କେନ୍ କଣ୍ଡିସନଟା ଦରକାର ପଡ଼୍ସି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍କେ ପହଲା କରି ଭିଜିଟ୍ କରୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ଲାଇକ୍ ବି କରିଦଉନ୍। ଚାଲ ଫ୍ରେଣ୍ଡ, ଷ୍ଟାର୍ଟ କର୍ମା ଆଜିର ଟପିକ୍। ତ ଫ୍ରେଣ୍ଡସ୍ ଦେଖ, ଆମେ ଆଗରୁ ଡିସ୍କସ୍ କରିଥିନୁ ଯେ ଯଦି ଗୋଟେ ସମୀକରଣ ଦିଆଯାଇଛି, ଠିକ୍ ଅଛି। ଆଚ୍ଛା, ଗୋଟେ ମନେକର ଦିଆଯାଇଛି a1x plus b1y plus c1 is equal to 0। ଆଉ ଗୋଟେ ଦେଇଛେ a2x plus b2y plus c2 is equal to 0। ଏଇଟା ଦୁଇଟା ସମୀକରଣ ଦେଇଛି, ସମୀକରଣ 1 ଆଉ ସମୀକରଣ 2। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଜାଣିଥିନୁ ଯେ ଦୁଇଟା ସମୀକରଣ ଯଦି, ଦୁଇଟା ଲାଇନ୍ ଯଦି ପରସ୍ପର ଛେଦି ହେଉଛନ୍, ଠିକ୍ ଅଛି, ପରସ୍ପର ଯଦି ଛେଦି ହେଉଛନ୍, ତାଙ୍କର କେତେଟା ଆନ୍ସର୍ ବାହାରୁଥିଲା? ଗୋଟେ ଆନ୍ସର୍ ବାହାରୁଥିଲା, হয় କି ନାଇଁ? ଆଉ ଯଦି ସେମାନେ ଏକ ଅଭିନ୍ନ ରହୁଥିଲେ, ସେମାନଙ୍କର କେତେଟା ବାହାରୁଥିଲା? ଅସଂଖ୍ୟ ସମାଧାନ ବାହାରୁଥିଲା, হয় କି ନାଇଁ? ଆଉ ଯଦି ସେମାନେ ସମାନ୍ତର ରହୁଥିଲେ, ତାଙ୍କର କେତେଟା ଆନ୍ସର୍ ବାହାରୁଥିଲା? ସେମାନଙ୍କର ଆନ୍ସର୍ ଏକା ନାଇଁ ବାହାରୁଥାଇ, হয় କି ନାଇଁ? ତ ଫ୍ରେଣ୍ଡସ୍, ଆଜି ଆମେ ଜାଣମା ତାକର ଲାଗି କଣ୍ଡିସନ୍ ମାନେ କେନ୍ କେନ୍ଟା ଦରକାର ପଡ଼୍ସି। ତ ଫ୍ରେଣ୍ଡସ୍ ଦେଖ, ଯଦି ଅଛନ୍ ଛେଦି, ଠିକ୍ ଅଛି, ଛେଦି ଅଛେ ବୋଲେ ତାକର କାଣା ଆନ୍ସର୍ ଗୁଟେ ହିଁ ବାହାରିବା, হয় କି ନାଇଁ? ତ ସେତା ଲାଗି ଆମକେ କଣ୍ଡିସନଟା କାଣା ଦରକାର? ଇ ଇକ୍ୱେସନ୍ର ଯେନ୍ ଇକ୍ୱେସନ୍ ଦେଇଥିବା, ଏଇ କନଷ୍ଟାଣ୍ଟ ମାନେ, ଇ ଯେନ୍ ସହଗ ମାନେ ଥିବେ, ଏମାନେ କାଣା ହେବେ? A1 by a2 ସମାନ b1 by b2, ମାନେ it not equal to ହେବା। ବୁଝିହେଲା? A1 by a2 is not equal to b1 by b2। ଯଦି ଇ କଣ୍ଡିସନରେ ଥିବେ ସମୀକରଣ ଦୁଇଟା, ମାନେ ଏମାନଙ୍କର କେତେଟା ଆନ୍ସର୍ ବାହାରିବା? ମାତ୍ର ଗୋଟେ ଆନ୍ସର୍ ବାହାରିବା। ବୁଝିହେଲା ଫ୍ରେଣ୍ଡସ୍? ଏଇଟା କାହାର ଲାଗି? ଛେଦି, ଗୋଟେ ଆନ୍ସର୍ ବାହାରିବା। ଏମାନଙ୍କର ସମାଧାନଟା କେତେଟା ହେବା? ସମାଧାନ ମାତ୍ର ଗୋଟିଏ। ବୁଝିହେଲା ଫ୍ରେଣ୍ଡସ୍? ଆଉ ଏଇଟା ଏକ ଅଭିନ୍ନ ଥିବେ, ସେମାନଙ୍କର ଲାଗି କଣ୍ଡିସନଟା କାଣା କାଣା ଦରକାର? ଠିକ୍ ଅଛି, ସେମାନଙ୍କର ଲାଗି ଦରକାର a1 by a2 plus b1 by b2, sorry, is equal to ଏଇଟା, ଠିକ୍ ଅଛି, a1 by a2 is equal to b1 by b2 is equal to c1 by c2। ବୁଝିହେଲା ଫ୍ରେଣ୍ଡସ୍? ଇ କଣ୍ଡିସନ୍ ଯଦି ରହେବା ଇକ୍ୱେସନ୍ରେ, ଦୁଇଟା ସମୀକରଣରେ ଯଦି ଇ କଣ୍ଡିସନଟା ରହେବା, ତାପରେ କାଣା ହେବା? ତାହାର ଅସଂଖ୍ୟ ସମାଧାନ ବାହାରିବା। ତାପରେ ଫ୍ରେଣ୍ଡସ୍, ଯଦି ସମାନ୍ତର ରହୁଛି, ଠିକ୍ ଅଛି, ଯଦି ସମାନ୍ତର ରହୁଛି, ତାର ଲାଗି କାଣା କାଣା କଣ୍ଡିସନ୍ ରହବା? ଦେଖ ଫ୍ରେଣ୍ଡସ୍, ଏଇଟା କାଣା ରହବା? A1 by a2 ସମାନ b1 by b2 is not equal to c1 by c2। ବୁଝିହେଲା ଫ୍ରେଣ୍ଡସ୍? ଏଇଟା କାହାର ଲାଗି? ସମାନ୍ତର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏମାନଙ୍କର ସମାଧାନଟା କେତେଟା ବାହାରିବା? ସମାଧାନ ଏମାନଙ୍କର ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ଏଟା ଲାଗି କେତେଟା ସମାଧାନ? ଗୋଟେ ସମାଧାନ। ଏଇ କଣ୍ଡିସନ୍ ଲାଗି କେତେଟା ସମାଧାନ? ଅସଂଖ୍ୟ ସମାଧାନ। ଆଉ ଇ ଲାଷ୍ଟ କଣ୍ଡିସନ୍ ଲାଗି କେତେଟା ସମାଧାନ? ସମାଧାନ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛେ ଭିଡ଼ିଓଟା ବୁଝିପାରିଥିବ। ଆଉ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କର। Thank you.